ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ଏଇ ଯୋଉ ଅମଲା ମଞ୍ଚର ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଲେଭେଲ 4ରୁ 9କୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଏ ବାବଦରେ ଆମେ ଯାହା ସୂଚନା ମଧ୍ୟ ଯାଉଥିଲେ ଆମ ପ୍ରତିନିଧି ବଲାଙ୍ଗୀରରୁ ଘଟେଶ୍ୱର, ସେଇଭଳି ଭାବରେ ବର୍ତ୍ତମାନ ଚିତ୍ର କେମିତି କଣ ରହିଛି ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ, ଦଶପଲ୍ଲା ବ୍ଲକରେ ମେ ମାସ 22 ତାରିଖରୁ ଆରମ୍ଭ ହୋଇଥିଲା ଅମଲାମାନଙ୍କର ଆନ୍ଦୋଳନ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ ଏବଂ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟଭାର ଗ୍ରହଣ କରୁଥିଲେ। ଏବଂ ଆଜି ମେ ମାସ 31 ତାରିଖ ପର୍ଯ୍ୟନ୍ତ ଅମଲାମାନେ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଆଜି ଜୁନ ମାସ 1 ତାରିଖରୁ ସମୂହ ଛୁଟି ନେଇ ବର୍ତ୍ତମାନ ସେ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବେ ଓହ୍ଲାଇଛନ୍ତି। ଆମ ସହିତ ଦଶପଲ୍ଲା ତହସିଲ ଏବଂ ଦଶପଲ୍ଲା ବ୍ଲକର ସମସ୍ତ ଅମଲାମାନେ ଉପସ୍ଥିତ ଅଛନ୍ତି ଏବଂ ଅମଲାମାନେ ଶାନ୍ତିପୂର୍ଣ୍ଣ ଭାବରେ, ଯେଉଁଭଳି ଭାବେ ଦଶପଲ୍ଲାର କାର୍ଯ୍ୟରତ ଅମଲାମାନେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏଥିରେ ଲୋକମାନଙ୍କର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ଏବଂ ଲୋକମାନେ, ସାଧାରଣ ଲୋକଟିଏ ଯେତେବେଳେ କୌଣସି ତହସିଲ ଅଫିସ ହଉ କିମ୍ବା ବ୍ଲକ ହଉ କାର୍ଯ୍ୟଭାର ନେଇ ଆସେ, କୌଣସି କାର୍ଯ୍ୟରେ ଆସେ, ସେ ମଧ୍ୟ ସମସ୍ୟା ଉପୁଜୁଛି। ଏ ବିଷୟରେ ସିଧାସଳଖ କଥା ହେବା। ଇଏ ଅମଲା ସଂଘର କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି ଆମ ସହିତ। ସାର୍, କଣ କହିବେ? ଆପଣଙ୍କର ଦାବି ରହିଛି ଏବଂ ଦାବି ସରକାରଙ୍କ ପାଖରେ ରଖୁଛନ୍ତି, କିନ୍ତୁ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏ ବିଷୟରେ କଣ କହିବେ?
ଦେଖନ୍ତୁ, ଆଜି ରାଜ୍ୟରେ ସମସ୍ତ ଅମଲା ବର୍ଗର କର୍ମଚାରୀମାନେ ସମୂହ ଛୁଟିରେ ଯାଇଛନ୍ତି। ଏଇଟା ଦୁଃଖ ଓ ପରିତାପର ବିଷୟ। ଏହା ହେଉଛି କାରଣ ଯେ 4200 ଗ୍ରେଡ୍ ପେ ଏକ୍ଜିଷ୍ଟିଂ ସ୍କେଲରେ ଫିଟ୍ କରିବା ଏବଂ ସମୂହକୁ କାର୍ଯ୍ୟଭାର ଅନୁସାରେ ଶିକ୍ଷାଗତ ଯୋଗ୍ୟତା ଓ କମ୍ପ୍ୟୁଟର କ୍ୱାଲିଫିକେସନ ଥାଇ ସେମାନଙ୍କୁ ଦରମାହାର ପ୍ରଦାନ କରିବା, ଏହା ହେଉଛି ଆମର ମୁଖ୍ୟ ଦାବି। କିନ୍ତୁ ଏଥିରେ ଦୁଃଖ ଓ ପରିତାପର ବିଷୟ ହେଉଛି, ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସେମାନେ କାର୍ଯ୍ୟାଳୟକୁ ଆସି ଫେରିକି ଯାଉଛନ୍ତି ଏବଂ ବିଗତ ଦିନରେ 10 ଦିନ ଧରି କଳା ବ୍ୟାଚ୍ ପିନ୍ଧିକି ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଆକ୍ନୋଲେଜ କରିଥିଲୁ, ଏ ବିଷୟରେ ଅବଗତ କରିଥିଲୁ।
ଏ ବିଷୟରେ ଯୋଉ 22 ତାରିଖରୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବେ ଆପଣମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟର ଭାର ଗ୍ରହଣ କଲେ, କାର୍ଯ୍ୟରେ ଦାୟିତ୍ୱ ନେଲେ, ଏ ବିଷୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା ହେଇଛି ସରକାରଙ୍କ ସହିତ?
ହଁ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏହା ଆଲୋଚନା କରାଯାଇଛି, ରିଜଲ୍ୟୁସନ ବି କରାଯାଇଛି ଏବଂ ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ବି ଅବଗତ କରାଯାଇଛି। ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଶୁଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ବିଗତ ଦିନରେ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା till date it has not been fruitfully action.
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ ଏବଂ ସରକାର ଏମାନଙ୍କ କଥା ଶୁଣିବା ପାଇଁ କିଛି ପ୍ରତିଶ୍ରୁତିବଦ୍ଧ ହେବେ ବୋଲି ଆଶା ରଖିଛନ୍ତି। ଆଉ କିଛି କମଳା କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ସହିତ ଟିକେ କଥା ହେବା ପାଇଁ ଚାହିଁବି। ସାର୍, ଏଇ ଯୋଉ ଆନ୍ଦୋଳନ ରହୁଛି ଆପଣଙ୍କର, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ରହୁଛି ଏବଂ ସାଧାରଣ ଲୋକମାନେ ହଇରାଣ ହରକତ ହଉଛନ୍ତି। ସାଧାରଣ ଲୋକଟି ଯେତେବେଳେ ବ୍ଲକ ଅଫିସ ହଉ କିମ୍ବା ତହସିଲ ଅଫିସ ହଉ କାର୍ଯ୍ୟଭାର ନେଇ ଆସେ, ତାକୁ ତୁଲିବା ପାଇଁ ଆପଣମାନେ ହିଁ ଗ୍ରାଉଣ୍ଡ ଜିରୋରେ କାମ କରନ୍ତି, ତ ଆପଣଙ୍କୁ ଅବହେଳା କରୁଛନ୍ତି, ଏ ଦୃଷ୍ଟିରେ କଣ କହିବେ?
ସେଥିପାଇଁ ତ ଆମେ ବହୁତ ଦୁଃଖିତ। କିନ୍ତୁ ଆମେ ବିଗତ ଦିନରେ ପୂର୍ବରୁ ସୂଚିତ କରିଦେଇଥିଲୁ ଯେ ଆମେମାନେ ସମୂହ କାର୍ଯ୍ୟରୁ ନିବୃତ୍ତ ରହି ଛୁଟିରେ ରହିବୁ, ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ନିଷ୍ପତ୍ତିକୁ, ଆମର ଦାବିକୁ ପୂରଣ କରିନାହାନ୍ତି। ସେଥିପାଇଁ ଆଜି ଆମେ ଯେହେତୁ ସରକାର ଆମମାନଙ୍କ ପ୍ରତି ବୈମାତୃକ ଭାବ ଦେଖେଇଛନ୍ତି, ସେଥିପାଇଁ ଆମେ ସମୂହ ଛୁଟିରେ ରହି, ସମୂହ କାର୍ଯ୍ୟରୁ ନୀରବ ଭାବେ ଛୁଟିରେ ରହି ଧାରଣାରେ ବସିବୁ।
ନିଶ୍ଚିତ ଭାବେ କେତେ ଦିନ ଏଇ କେତେ ଆଉ ଜଣେ ଭଉଣୀ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡାମ, କେତେ ଦିନ ହେଲା ଆପଣ ଏଇ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ କେତେ ଦିନ ହେଲା ଏମିତି ମାନେ ଆନ୍ଦୋଳନ ଆଗକୁ ଆଗେଇବ?
ଆମେ ମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରି ଅଫିସରେ ଶାନ୍ତି ଶୃଙ୍ଖଳାର ସହିତ କାମ କରି ଆସୁଅଛୁ ଏବଂ ସରକାରଙ୍କୁ ମଧ୍ୟ ଜଣେଇଥିଲୁ ଯେ ଆମର ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ପାଇଁ। କିନ୍ତୁ ସେଇ ଭିତରେ ସରକାର ଆମ ପାଇଁ କିଛି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଆମର ରାଜ୍ୟର ସମସ୍ତ ଅମଲା ଭାଇ ଭଉଣୀମାନେ ନିଷ୍ପତ୍ତି କଲୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ସମୂହ ଛୁଟି ନେଇ ଆନ୍ଦୋଳନରେ ଧାରଣା ଦେବୁ 4200 ଗ୍ରେଡ୍ ପେ ବୃଦ୍ଧି ପାଇଁ। ଆମର ଏକମାତ୍ର ଦାବି।
କେତେ ଦିନ ରହିବ ସାମୂହିକ ଛୁଟି?
ସେମିତି ସରକାର ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି ଆମର, ସେ ପର୍ଯ୍ୟନ୍ତ ଆମର ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ସରକାର ଯେ ପର୍ଯ୍ୟନ୍ତ ଏମାନଙ୍କ ଦାବି ଶୁଣି ନାହାନ୍ତି, ସରକାର ଯେ ପର୍ଯ୍ୟନ୍ତ ଏମାନଙ୍କର ହକକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରେ ନିବୃତ୍ତ ଆନ୍ଦୋଳନ ରହିବେ ଏବଂ କାର୍ଯ୍ୟଭାର
ପ୍ରତିଶ୍ରୁତି ମିଳିଥିଲା ସରକାରଙ୍କ ତରଫରୁ, ଯେହେତୁ ପ୍ରତିଶ୍ରୁତି ପୂରଣ ହୋଇନାହିଁ, ତେଣୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅମଲା ମଞ୍ଚ ଏବଂ ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।